ସମାଜସେବୀ ଗୟାଧର ଶିଅଳ ସ୍ମୃତି ସଂସଦ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିମନ୍ତେ ପ୍ରସ୍ତୁତି ବୈଠକ। ବରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମାଜସେବୀ ତଥା ଅନୁଷ୍ଠାନ ପ୍ରେମୀ ସ୍ୱର୍ଗତ ଗୟାଧର ଶିଅଳଙ୍କ ଜନ୍ମଦିନ ପାଳନ ଅବସରରେ ସମାଜସେବୀ ଗୟାଧର ଶିଅଳଙ୍କ ସ୍ମୃତି ସଂସଦ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଡିସେମ୍ବର 10ରେ ହେଉଥିବାରୁ ଏଥିପାଇଁ ଏକ ପ୍ରସ୍ତୁତି ବୈଠକ କମିଟିର ମୁଖ୍ୟ ପୃଷ୍ଠପୋଷକ ପ୍ରଭାକର ଶିଅଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଗୟାଧର ଶିଅଳ ଅବିଭକ୍ତ ବରୀ ଗ୍ରାମ ପଞ୍ଚାୟତର ଲଗାତାର ଛଅ ଥର ସରପଞ୍ଚ ଭାବେ ନିର୍ବାଚିତ ହୋଇ ଅଲୋଡ଼ା ରେକର୍ଡ ଅଧିକାର କରିଥିଲେ। ବିଭିନ୍ନ ଅନୁଷ୍ଠାନର ନିର୍ମାଣ ସହିତ ସର୍ବମଙ୍ଗଳ ମଧ୍ୟ ଇଂରାଜୀ ବିଦ୍ୟାଳୟ, କମଳାକାନ୍ତ ଉଚ୍ଚ ବିଦ୍ୟାଳୟ ନିର୍ମାଣ କରିଥିବାରୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଡିସେମ୍ବର 10 ତାରିଖରେ ସମ୍ବାଦ ଆମ ଓଡ଼ିଶା ଓ ଗୟାଧର ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିରକୁ ସଫଳ କରିବା ନିମନ୍ତେ କର୍ମକର୍ତ୍ତାମାନେ ଉଦ୍ୟମ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜିର ବୈଠକରେ ଶୁଭମ ଶିଅଳ, ଅଭିଜିତ ଶିଅଳ, ଅନିରୁଦ୍ଧ ଶିଅଳ, ରାଧାନାଥ ଶିଅଳ, ଅଭୟ ଶିଅଳ, ଅମର ଶିଅଳ, ନରେନ୍ଦ୍ର ଶିଅଳ, ରତିକାନ୍ତ ଶିଅଳ, ବସନ୍ତ କୁମାର ଲେଙ୍କା, ହରିହର ସାହୁ, ହରେକୃଷ୍ଣ ଶିଆଳ, ସୁଧାକର ବାରିକ ବେହେରା, ମୁକ୍ତିକାନ୍ତ ପାଣିଗ୍ରାହୀ, ନବକିଶୋର ଶିଅଳ, ଭକ୍ତରଞ୍ଜନ ମହାନ୍ତି ଓ ପ୍ରଧାନ ଶିକ୍ଷୟିତ୍ରୀ ଅରୁଣବାଳା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବାଦ ପ୍ରତିନିଧି କୃତଜେନ୍ଦ୍ର ଭୂୟାଁ ଧନ୍ୟବାଦ ଦେଇଥିଲେ।